ହ୍ୟାଲୋ ଫ୍ରେଣ୍ଡସ୍, କୁନି ପୁଅଙ୍କ ସହିତ କିପରି ସମୟ ବିତାଇଛନ୍ତି ଅଲିଉଡ ଲୋକପ୍ରିୟ ହିରୋଇନ ଏଲିନା ସାମନ୍ତରାୟ? ତାହେଲେ ଫ୍ରେଣ୍ଡସ୍, କଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଲିନା ସାମନ୍ତରାୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। କିଏ ହେବ ମୋ ହିରୋଇନରୁ ୱିନର ହୋଇ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଏଲିନା ସାମନ୍ତରାୟ। ଏହାପରେ ସେ ଅନେକ ସିନେମା କରି ଲୋକପ୍ରିୟତା ହାସଲ କରିପାରିଥିଲେ। ଏମିତିକି ସେ ଖୁବ୍ କମ୍ ଦିନ ମଧ୍ୟରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖେଇ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ମାସ ତଳେ ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସେ ସୁଟିଂ ସେଟ୍ରୁ ଜଣେ ଅଭିନେତାକୁ ଭଲ ପାଉଥିଲେ। ବର୍ତ୍ତମାନ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ବର୍ତ୍ତମାନ ଏଲିନା ସାମନ୍ତରାୟ ତାଙ୍କ ଶାଶୁ ଘରେ ଢେର ସାରା ମଜାମସ୍ତି କରୁଥିବାର ଆଉ ଖୁସି ଥିବାର ନଜର ଆସିଛନ୍ତି। ଏଥିସହିତ ଏଲିନା ସାମନ୍ତରାୟ ନିଜ କୁନି ଭଣଜା ଆଉ କୁନି ଭାଣିଜୀଙ୍କ ସହିତ ଢେର ସାରା ସମୟ ବିତାଉଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଲିନା ସାମନ୍ତରାୟ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ସେ ବାହାଘର ପରେ ବି କେବେ ବି ହେଲେ ଅଭିନୟକୁ ଛାଡ଼ିବେ ନାହିଁ। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ଆଉ ଅନେକ ସାରା ସିନେମା କରିବେ ଆଉ ଦର୍ଶକମାନଙ୍କୁ ଖୁସି କରାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଲୋକପ୍ରିୟ ହିରୋଇନ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା।